ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7 କରୋନା ପଜିଟିଭ୍ ଚିହ୍ନଟ, ଜଣେ 18 ବର୍ଷରୁ କମ୍ ବର୍ଗର। ଗତକାଲି 15 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକୁ ପ୍ରାଥମିକତା ପ୍ରଦାନ କରିବା ପାଇଁ ଭାରତୀୟ ରେଳ ବୋର୍ଡ଼ରେ ଗତିଶକ୍ତି ନିର୍ଦ୍ଦେଶାଳୟ ଗଠନ କରାଯାଇଛି। ଏହି ନିର୍ଦ୍ଦେଶାଳୟ ଶାଖା ରୂପେ ଖୋର୍ଦ୍ଧା, ବିଳାସପୁର, ଦିଲ୍ଲୀ ଏବଂ ବାଙ୍ଗାଲୋର ରେଳ ଡିଭିଜନକୁ ସାମିଲ କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ବିଭିନ୍ନ ଯୋଜନାଗୁଡ଼ିକର ତ୍ୱରିତ କ୍ରିୟାନ୍ୱୟନ ପାଇଁ ଶାଖାଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବ ବୋଲି ରେଳ ମନ୍ତ୍ରାଳୟର ସୂତ୍ରରୁ ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ରୁହନ୍ତୁ ସତର୍କ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କେନ୍ଦୁଝରରେ ଝଡ଼ ତୋଫାନ ସହ ବଜ୍ରପାତ ହେବ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ମଙ୍ଗଳବାରରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଜାଣନ୍ତୁ ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ପରିବର୍ତ୍ତନ କରାଯାଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,740 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,030 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,050 ଟଙ୍କା ଓ 51,330 ଟଙ୍କା ରହିଛି। ଏହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ଦିନସାରା ପ୍ରଚାର କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। ରାଧାରାଣୀ ପଣ୍ଡାଙ୍କ ପାଇଁ କରିବେ ପ୍ରଚାର। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦିନ ତମାମ ପ୍ରଚାର କରିବେ ଧର୍ମେନ୍ଦ୍ର ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି, ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତ ରୋଡ୍ ଶୋ, ସାଧାରଣ ସଭା ଆଦି ମାଧ୍ୟମରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମାଡ଼, 3 ସଫାରି କର୍ମଚାରୀ ଗିରଫ। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 3 ଜଣ ସଫାରି କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି ଯେ, ପର୍ଯ୍ୟଟକଙ୍କୁ ଆକ୍ରମଣ ନେଇ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ନନ୍ଦନକାନନରେ ଛତିଶଗଡ଼ରୁ ଆଜି ଆସିଥିବା ପର୍ଯ୍ୟଟକଙ୍କୁ ସଫାରି କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏପରିକି ଆକ୍ରମଣ ସମୟରେ ଭିଡ଼ିଓଟି ଭାଇରାଲ ହୋଇଥିଲା, ଯେଉଁଥିରେ କର୍ମଚାରୀ ପର୍ଯ୍ୟଟକଙ୍କୁ ବାଡ଼ିରେ ପିଟୁଥିବା ଦେଖିବାକୁ ମିଳିଛି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ପରେ ରେଞ୍ଜ ସିକ୍ୟୁରିଟି ଅଫିସରଙ୍କୁ ରିପୋର୍ଟ ମଗାଯାଇଛି ଏବଂ ସ୍ଥାନୀୟ ସୁରକ୍ଷାକର୍ମୀ ଓ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାନାରେ ଉଭୟ ପକ୍ଷରୁ ହୋଇଥିବା ଅଭିଯୋଗର ତଦନ୍ତ ବି କରାଯାଇଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଦେଶୀ ଯୁଗାଡ଼, ମୋଟର ସାଇକେଲରେ ବିଲରେ ହଳ ବୁଲାଇଲେ ଚାଷୀ, ଇଣ୍ଟରନେଟ୍ରେ ଭିଡ଼ିଓ ହେଲା ଭାଇରାଲ। ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହୁଏ, ଯାହା ଲୋକଙ୍କୁ ମନକୁ ଛୁଇଁଥାଏ। ଏପରି ଜଣେ ବ୍ୟକ୍ତି ଦୁଇ ଚକିଆ ବିଲରେ ହଳ କରୁଥିବା ଦେଖାଦେଇଛି। ବିଲରେ କାମ କରୁଥିବା ସମୟରେ ଏହି ଭିଡ଼ିଓକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଦୁଇ ଚକିଆ ଯାନରେ ଥିବା ଲୁହା ଚକରେ ବିଲରେ ହଳ ହେଉଥିବା ଦେଖାଦେଉଛି। ଗଛରେ ପାଣି ମଡ଼ାଇବା ପାଇଁ ରହିଥିବା ଧାରାକୁ ଖୋଳିବାକୁ ଏହି ଟେକ୍ନିକ୍ ମଧ୍ୟ ଅଣାଯାଇଛି। ଗାଡ଼ି ଷ୍ଟାର୍ଟ କରି ଆଗକୁ ଗଡ଼େଇଲେ ଲୁହା ଚକାରେ ମାଟି ଖୋଳି ଏବଂ ହେଇଯାଉଛି। ଇନଷ୍ଟାଗ୍ରାମରେ ଏହି ଭିଡ଼ିଓକୁ ସେୟାର କରାଯାଇଛି। ଭିଡ଼ିଓକୁ ଦେଖି ଲୋକେ ବ୍ୟକ୍ତିଙ୍କ ବୁଦ୍ଧିକୁ ପ୍ରଶଂସା କରିଛନ୍ତି। ସହଜରେ କେମିତି କଠିନ କାମ କରିହେବ, ତାର ଉପାୟ ଏହି ବ୍ୟକ୍ତି ବେଶ ଭଲ ଭାବରେ ଜାଣି କହିଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଅଧିକାଂଶ ଲୋକ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ବିଲରେ କଠିନ କାମ କରି ରୋଜଗାର କରନ୍ତି। ତେବେ କ୍ଷେତରେ କାମ କରିବାର ଏଭଳି କିଛି ଟ୍ରିକ୍ ଆପଣଙ୍କ ବ୍ୟକ୍ତିଗତ ଜଣକୁ ସଭିଙ୍କୁ ଚକିତ କରିଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ମୋଦି ସରକାରଙ୍କଠୁ ସହାୟତା ପାଇଲା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କହିଲେ ଧନ୍ୟବାଦ ଭାରତ।
ଶ୍ରୀଲଙ୍କାରେ ଆର୍ଥିକ ଅବସ୍ଥା ବହୁତ ଖରାପ ସ୍ଥିତିରେ ପହଞ୍ଚିଛି। ରାନିଲ ବିକ୍ରମସିଂହ ଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି, କିନ୍ତୁ ଏହାପରେ ମଧ୍ୟ ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଭାରତ ତରଫରୁ ଶ୍ରୀଲଙ୍କାକୁ ଲଗାତାର ଖାଦ୍ୟାନ୍ନ, ଔଷଧ, ଦୁଗ୍ଧ ଓ ପେଟ୍ରୋଲ ଡିଜେଲ ପଠାଯାଉଛି। ଏବଂ ତା ସହିତ ଭାରତ ତରଫରୁ ପଠାଯାଇଥିବା ସାମଗ୍ରୀ ରବିବାର ଶ୍ରୀଲଙ୍କାରେ ପହଞ୍ଚିଛି। ଏଥିରେ ଦୁଗ୍ଧ ପାଉଡର, ଚାଉଳ ଓ ଔଷଧ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ସାମିଲ ଅଛି। ଏଥିପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ ଟ୍ୱିଟ୍ କରି ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଶନିବାର ଟ୍ୱିଟ୍ କରି ଲେଖିଛନ୍ତି ଯେ ଶ୍ରୀଲଙ୍କାକୁ ଆଜି ଦୁଗ୍ଧ ପାଉଡର, ଚାଉଳ ଓ ଔଷଧ ସମେତ 2 ବିଲିୟନ ଡଲାର ମୂଲ୍ୟର ମାନବୀୟ ସହାୟତା ମିଳିଛି। ଏଥିପାଇଁ ଭାରତର ଜନତାଙ୍କୁ ମଧ୍ୟ ବିଶେଷ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନକୁ ପ୍ରଶଂସା କରୁଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ସାଉଦି ଆରବରେ ପୁଣି ବଢ଼ୁଛି କରୋନା, ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ଭାରତ ସମେତ 16 ଦେଶକୁ ନିଜ ନାଗରିକଙ୍କ ଯାତାୟାତ ଉପରେ ରୋକ ଲଗାଇଛନ୍ତି ସାଉଦି ଆରବ। ଏହି ଦେଶମାନଙ୍କ ମଧ୍ୟରେ ଭାରତ ସମେତ ଲେବାନନ, ସିରିଆ, ତୁର୍କୀ, ଇରାନ ଏବଂ ଆଫଗାନିସ୍ତାନ, ସୋମାଲିଆ, Ethiopia, Congo, Libya, Indonesia, Vietnam, Oman, Belarus ଆଦି ଦେଶ ସାମିଲ ଅଛି। ସାଉଦି ଆରବରେ କରୋନା ଭାଇରସରେ 414 ନୂଆ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବକ ଏପର୍ଯ୍ୟନ୍ତ ଦେଶରେ କରୋନା ସମୁଦାୟ 7,62,575 କେସ୍ ମିଳିଥିବା ବେଳେ 9128 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏବେ ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 81 ଜଣଙ୍କ ସ୍ଥିତି ଗମ୍ଭୀର ରହିଛି। ସାଉଦି ଆରବରେ ଗତ 24 ଘଣ୍ଟାରେ କରୋନାକୁ 474 ଜଣ ସୁସ୍ଥ ହୋଇ ସାରିଥିବା ବେଳେ ଦେଶରେ 684 ଆକ୍ଟିଭ କେସ୍ ଅଛି। ଦେଶରେ କରୋନା ସ୍ଥିତି ଏବେ ଗମ୍ଭୀର ଥିବା ବେଳେ ମଙ୍କିପକ୍ସର ଗୋଟିଏ ବି ମାମଲା ସାମ୍ନାକୁ ଆସିନଥିବା ସାଉଦି ଆରବର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜାରି ବିଜ୍ଞପ୍ତି କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ରାତିରେ ମୋଦିଙ୍କ ବିଦେଶ ଗସ୍ତ, କ'ଣ ରହିଛି ରହସ୍ୟ? କ୍ୱାଡ ଦେଶରେ ବୈଠକରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତ କରିବେ। ଜାପାନର ଟୋକିଓରେ ମେ 23 24ରେ କ୍ୱାଡ ଦେଶ ସମୂହରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ରାତିର ମୋଦି ଜାପାନ ଗସ୍ତ କରିବେ। ଦୁଇଦିନିଆ ଗସ୍ତ ବେଳେ ସେଠାରେ ଆମେରିକା ଏବଂ ଅଷ୍ଟ୍ରେଲିଆ ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ତେବେ ମୋଦିଙ୍କ ବିଦେଶ ଗସ୍ତ ବେଳେ ସବୁବେଳେ ଗୋଟିଏ କଥା ଦେଖିବାକୁ ମିଳେ, ସେ ରାତିରେ ଗସ୍ତ କରନ୍ତି। ସେ ସବୁବେଳେ ଏହାକୁ ମାନିଥାନ୍ତି। ଏହା କରିବା ଦ୍ୱାରା ତାଙ୍କର ଅନେକ ସମୟ ବଞ୍ଚିଥାଏ। ମନ୍ତ୍ରୀ ଚଳିତ ମାସରେ ପାଞ୍ଚଟି ଦେଶ ଗସ୍ତ କରନ୍ତି। ତେବେ ଯାତ୍ରା ବେଳେ ସେ କେବଳ ତିନିଟି ରାତି କୌଣସି ଦେଶରେ ରହିଛନ୍ତି। ଅନ୍ୟ ଚାରି ରାତି ସେ ବିମାନରେ ବିତାଇଛନ୍ତି। ନମ୍ବର 13। ଖବର ନମ୍ବର 13 ହେଉଛି, ଜେଲରେ ନବଜୋତ ସିଂ ସିଦ୍ଧୁ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଜେଲରେ ଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଅସୁସ୍ଥ ଅଛନ୍ତି। ପଟିଆଲା ସେଣ୍ଟ୍ରାଲ ଜେଲରେ 10 ନମ୍ବର ବାରାକରେ ସେ ରହୁଥିଲେ। 1988 ରୋଡ ରେଜ୍ ମାମଲାରେ ତାଙ୍କୁ ସୁପ୍ରିମକୋର୍ଟ ବର୍ଷେ ଜେଲ ଦଣ୍ଡାଦେଶ ଦେବା ପରେ 2 ଦିନ ହେବ ଜେଲରେ ରହୁଥିଲେ। ଅଚାନକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପଟିଆଲାର ରାଜେନ୍ଦ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯାଞ୍ଚ କରୁଛନ୍ତି। ତେବେ ତାଙ୍କର କ'ଣ ହୋଇଛି ସ୍ପଷ୍ଟ ସୂଚନା ମିଳିନାହିଁ। 1988 ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କ ବର୍ଷେ ଜେଲ୍ ଦଣ୍ଡାଦେଶ ହୋଇଛି। ପୀଡ଼ିତଙ୍କ ପରିବାର ପକ୍ଷରୁ ହୋଇଥିବା ରିଭ୍ୟୁ ପିଟିସନରେ ଶୁଣାଣି କରି ଦଣ୍ଡାଦେଶ ଶୁଣାଇଥିଲେ ସୁପ୍ରିମକୋର୍ଟ।